ସରକାରୀ ଜମିର ଜବରଦଖଲକୁ ପୁରୀ ଆପର ବିରୋଧ। ପୁରୀରେ ସରକାରୀ ଜମିକୁ ଦଖଲ ଓ ବିକ୍ରୟ ଅବାଧରେ କରାଯାଉଥିଲା। ଆପର ବିରୋଧ ପରେ ତତ୍କାଳୀନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶ କରିଥିଲେ ଯେ ଯଦି କିଏ ନିର୍ମାଣ କରିବ ବା ବିକ୍ରି କିମ୍ବା କ୍ରୟ କରିବ, ତାହା ବେନିୟମ। ଏହାପରେ ଜଣେ ଯଦି ନିୟମ ନ ମାନି କିଣେ, ତେବେ ସେ ଯେଉଁ ନିର୍ମାଣ କରିବ ତାକୁ ବିଜୁଳି ଓ ପାଣି ନେବା ପାଇଁ ତହସିଲ ଅଫିସରୁ ଅନୁମତି ବା ଏନ୍ଓସି ଆଣିବାକୁ ପଡ଼ିବ। ଏହାଦ୍ୱାରା ବହୁତ ଦଖଲ ଓ ଗୁଣ୍ଡା ବଦମାସ ଜୋର କରି ଆଉ ଜମି ବିକ୍ରି କରିପାରିଲେ ନାହିଁ। ତଥାପି ଏବେ 8 ମାସ ହେବ ଏହା ପୁଣି ସକ୍ରିୟ ଭାବେ ହେଲା। ତେବେ ଆମେ ଖୋଜିବା ପରେ ଜାଣିବାକୁ ପାଇଲୁ ଯେ ଫର୍ଜରୀ ଏନ୍ଓସି ଦ୍ୱାରା ବିଦ୍ୟୁତ ପାଣି ଦିଆଯାଇଛି। ସେହି ଏନ୍ଓସି ଭଲସେ ଦେଖିଲେ ଜଣାପଡ଼ିଲା ଯେ ଦସ୍ତଖତରେ ଷ୍ଟାମ୍ପ ରହୁନାହିଁ। ତାପରେ କ୍ରମିକ ସଂଖ୍ୟାରେ ଗଡ଼ବଡ଼ି ଓ ପାରିତ ହୋଇଥିବା ଏନ୍ଓସିର ତାରିଖ ତହସିଲଦାରଙ୍କ ଦସ୍ତଖତର ତାରିଖ ମେଳ ଖାଉନାହିଁ। ତେଣୁ ଏସବୁରୁ ଜଣାପଡ଼ୁଛି ଯେ ଫର୍ଜରୀ କରି ଏନ୍ଓସି ଦିଆଯାଇଛି, ଯାହା ଆଇନ ବିରୋଧରେ। ଏଥିପାଇଁ ସେମାନେ 50,000 ଟଙ୍କା ଦାବି କରୁଛନ୍ତି ବିଜୁଳି ଓ ପାଣି ଦେବା ପାଇଁ। ଯଦି 18 ମାସ ହେଲା ଆଦେଶ ପରେ ବି ଏହା ଚାଲିଛି, ତେବେ 50,000 ଲେଖେ ମାସକୁ ମାତ୍ର ଚାରୋଟି କେସ୍ ହେଲେ ମାସକୁ 2 ଲକ୍ଷ, 18 ମାସ ହେବ ଆଦେଶ ମାନେ 36 ଲକ୍ଷ ଦୁର୍ନୀତିର ଗନ୍ଧ ଆସୁଛି। ଏହା ବଢ଼ି 50 ଲକ୍ଷ ହୋଇପାରେ। ତେବେ 50 ଲକ୍ଷ ଦୁର୍ନୀତି କାହା ପାଇଁ? ଏଥିପାଇଁ ଆପ୍ ଦାବି କରୁଛି ଯେ ଜିଲ୍ଲାପାଳ ଦୋଷୀକୁ ଖୋଜି ବାହାର କରନ୍ତୁ। ଯେ ବି ଏଥିରେ ସାମିଲ ଥିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେମାନଙ୍କୁ ବରଖାସ୍ତ କରାଯିବ। ସ୍ପେଶିଆଲ ବଳିଆପଣ୍ଡା ମୌଜାର ବିଜୁଳି ବିଭାଗ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର। ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ। ଯଦି ଦେଉଛ, ତେବେ ସମସ୍ତଙ୍କୁ ବିଜୁଳି ଆଉ ପାଣି ଦିଅନ୍ତୁ, ନହେଲେ କାହାକୁ ଦିଅନ୍ତୁ ନାହିଁ। ଆଜିର ପ୍ରେସ୍ ବାର୍ତ୍ତାରେ ସଞ୍ଜୀବ ମହାନ୍ତି, ନଗର ସଭାପତି ରମାକାନ୍ତ ସ୍ୱାଇଁ ଓ କୃଷକ ନେତା ଦେବ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଉପରେ ରହିଲା ଏସବୁ କାମ କରିବାକୁ। ବିନା ଏନଓସିରେ ସେମାନେ କୌଣସି ପ୍ରକାର ନିଆଁ ପାଣି ବନ୍ଦ କରିଦେଲେ, ତେଣୁକରି ସେ ଲୋକ ଆଉ ନିର୍ମାଣ କରିପାରିବେନି। ତେଣୁକରି ଏ ଲଢ଼େଇରେ ଆମେ ସକ୍ସେସ୍ ହେବା ପରେ ପୁଣି ଆମେ ଦେଖିବାକୁ ପାଇଲୁ ଯେ ସେମାନେ ଲଗାତାର କ'ଣ ଗୋଟେ କାମ କରିକି ସେମାନେ ହେଲା ଘର ତିଆରି କରୁଥିଲେ ବା ହୋଟେଲ ନିର୍ମାଣ କରୁଛନ୍ତି ବା କୌଣସି ଲୋକ କରୁଛନ୍ତି, ଯୋଉଠିକି ସାଧାରଣ ଗରିବ ଲୋକଙ୍କୁ ମଧ୍ୟ ସୁଯୋଗ ମିଳୁନି। ସମସ୍ତେ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ ମନା କରାଯାଇଗଲା। ତେଣୁକରି ଯଦି ସାଧାରଣ ଗରିବ ଲୋକଙ୍କୁ ମିଳୁନି, ତାହେଲେ କୋଉ ବ୍ୟକ୍ତି ସିଏ ଯିଏକି ଲଗାତାର ହେଲା ପଇସା ଖର୍ଚ୍ଚ କରି 30,000ରୁ 50,000 ଟଙ୍କା ଗୋଟେ ଲାଇସେନ୍ସ ଖାଲି ଏନଓସିଟେ ପାଇବା ପାଇଁ 30,000ରୁ 50,000 ଟଙ୍କା ଖର୍ଚ୍ଚ ହେଉଛି? ଆମେ ଇନଭେଷ୍ଟିଗେଟ୍ କଲା ବେଳକୁ ପୁରୀ ତହସିଲରୁ ଏମିତି ଆମକୁ ଏନଓସି ହେଲା ପତ୍ର ମିଳୁଛି। ଆମେ ଯେତେବେଳେ ଯୋଡ଼େ ଖୋଳତାଡ଼ କଲୁ, ଯୋଡ଼େ ଆମକୁ ହାତକୁ ହସ୍ତଗତ ହେଲା ଯେ ଏଠି ହେଲା ବଡ଼ କଥା ହେଲା ତହସିଲଦାରଙ୍କର ସାଇନ୍ ଆସୁନି, ମାନେ ସାଇନ୍ ମାନେ ତାଙ୍କର ଷ୍ଟାମ୍ପ ଆସୁନି। ଯଦି ଗୋଟେ କୋଉ ଜାଗାରେ ଏନଓସି ଦିଆ ହୁଏ, ତାର ଷ୍ଟାମ୍ପ ତ ରହେ। ତାପରେ ଦ୍ୱିତୀୟ କଥା, ୟା ଦେହରେ କ୍ରମିକ ସଂଖ୍ୟା ଆଉ ଡେଟ୍ ୱାଇଜ ଯଦି ଆମେ ହିସାବ କରିବା, ତାହେଲେ ସେଟା ବଦଳିଯିବ କେମିତି? ଯଦି ଆମେ ଗୋଟେ ହିସାବ କରିବା, ଜେନେରାଲ କଥା, ଯଦି ଆମେ 6/4ରେ, 6/4/2025, ମାନେ ଏଇ ଏପ୍ରିଲ ମାସରେ।
ଏଇ ଯୋଉ ପତ୍ର କଥା କହୁଛନ୍ତି, ଏଥିରେ ଆପଣ ସ୍ପଷ୍ଟ ଭାବେ କାହାକୁ ଦାୟୀ କରୁଛନ୍ତି?
ଏଥିରେ ସମ୍ପୂର୍ଣ୍ଣ ରୂପରେ ତହସିଲ ଅଫିସ ଆଉ ହେଲା ବିଜୁଳି ବିଭାଗର ଯୋଉ ସେକ୍ସନ ଅଛି, ଅଫିସର ତାଙ୍କର କଣ କରୁଛନ୍ତି, ପଇସା କୋଉଠୁ କାରବାର ହଉଛି, ତେଣୁକରି ସେ ଉପରେ ସେମାନେ ଇନଭେଷ୍ଟିଗେଟ କରନ୍ତୁ। କାରଣ ଏ ଏନଓସି ପତ୍ର ଦେଇକି ଇଲେକ୍ଟ୍ରିକ ବିଭାଗ ହେଲା ତାଙ୍କୁ ହେଲା ଲାଇନ ଦଉଛି, ଏଇ ପତ୍ର ଦେଇକି ୱାଟକୋ ବିଭାଗ ତାଙ୍କୁ ହେଲା ଲାଇସେନ୍ସ ଦଉଛି, ତାଙ୍କୁ ଦଉଛି ଯେ ତମେ ପାଣି କନେକ୍ସନ ନେଇପାରିବ।
ମୋଟାମୋଟି କେତେ ଟଙ୍କା?
ଆପ୍ରୋକ୍ସ ଯଦି ଆମେ ବର୍ଷକର ହିସାବ କରିବା, ପାଖାପାଖି 30 ଲକ୍ଷରୁ 40 ଲକ୍ଷ ଟଙ୍କା ଖାଲି ହେଲା ଫର୍ଜରୀ ହେଇଥିବ। କାରଣ ମାସକୁ ମାତ୍ର ସର୍ବନିମ୍ନ ଚାରୋଟି କେସ୍ ହଉଛି। ଚାରୋଟି କେସ୍ ହେଲେ 50,000 ଟଙ୍କା ଲେଖି ଯଦି ଲାଞ୍ଚ କାରବାର ହୁଏ, ତାହେଲେ ବି ମାସକୁ ହେଲେ 2 ଲକ୍ଷ ଟଙ୍କା ହେଲାଣି। 2 ଲକ୍ଷ ଟଙ୍କାରେ ଯଦି ଆମେ ହିସାବ କରିବା, ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ମାନେ ଆପଣଙ୍କର ହେଇଗଲା 12 6 18, 18 ପଞ୍ଚା 90 ପାଖାପାଖି ଆପଣଙ୍କର ଆସିଗଲା ପଇସା। ଏମାନେ ସେଇ ଅନୁସାରେ ପାଖାପାଖି 40 ଲକ୍ଷରୁ 50 ଲକ୍ଷ ଟଙ୍କା ତ ଫର୍ଜରୀ ହେଇଛି। ଏଟା ସମ୍ପୂର୍ଣ୍ଣ ରୂପରେ ଦାବି, ଏହାର ଇନକ୍ୱାରି କରାଯାଉ। ଜିଲ୍ଲାପାଳ ନିଜେ ଏହାର ଇନକ୍ୱାରି କରନ୍ତୁ। ଜିଲ୍ଲାପାଳ ଆଗ ସ୍ପଷ୍ଟ କଥା କୁହନ୍ତୁ, ଠିକ କଣ, କୋଉଟା ଠିକ, ଯେ ତାଙ୍କର ଅର୍ଡରଟା ଠିକ ନା ଏଇଟା ଅର୍ଡରଟା ଭୁଲ ଅଛି। ଆଉ ତହସିଲ ବିଭାଗ ପୁରାପୁରି ଯାଞ୍ଚ କରାଯାଉ। ତା ସହିତ ଇଲେକ୍ଟ୍ରିକ ବିଭାଗର ଯୋଉ ଯୋଉ କର୍ମଚାରୀ ଅଛନ୍ତି, ୟା ଦେହରେ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ।